ଡିଅର୍ ଫ୍ରେଣ୍ଡସ୍, ଆଜିର ଲେକ୍ଚରରେ ଗୋଟେ ଇମ୍ପୋର୍ଟାଣ୍ଟ ଜିକେ ଟପିକ୍ ଡିସ୍କସନ୍ କରାଯାଇଛି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ଗୋଟେ କ୍ୱେଶ୍ଚନ୍ ଦେଖିବାକୁ ମିଳିଥାଏ। ଯାହା ବି ଆପଣଙ୍କ ସାଇନ୍ସ ଟର୍ମ ଅଛି, ତାର ଫାଦରମାନଙ୍କୁ ଡିସ୍କସନ୍ କରିବା। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। ଫାର୍ଷ୍ଟ ଦେଖନ୍ତୁ, ଫାଦର ଅଫ୍ ଏଗ୍ରୋନୋମି କିଏ? ପିଟର ଡି କ୍ରେନ୍ସଜି। ଠିକ୍ ଅଛି, ପିଟର ଡି କ୍ରେନ୍ସଜି। ତାପରେ ଫାଦର ଅଫ୍ ଏଗ୍ରିକଲଚର କିଏ? ନର୍ମାନ ବୋରଲଗ। ଠିକ୍ ଅଛି। ଫାଦର ଅଫ୍ ଆନାଟୋମି କିଏ ନା ଏଣ୍ଡ୍ରାଇସ୍ ଭେସାଲିୟସ୍। ତାପରେ father of atom bomb କିଏ? ଜେ ରବର୍ଟ ଓପେନହାଇମର। ଠିକ୍ ଅଛି, ଜେ ରବର୍ଟ ଓପେନହାଇମର। ତାପରେ ଫାଦର ଅଫ୍ ଆର୍କିଟେକ୍ଚର କିଏ ନା ଇମହୋଟେପ୍। ଠିକ୍ ଅଛି, ଇମହୋଟେପ୍। ତାପରେ ଫାଦର ଅଫ୍ ଏଭିଏସନ୍ ଜର୍ଜ କେଲେ। ଠିକ୍, ଜର୍ଜ କେଲେ। ତାପରେ ଫାଦର ଅଫ୍ ବଟାନି କିଏ ନା ଥିଓଫ୍ରାଷ୍ଟସ୍। ଥିଓଫ୍ରାଷ୍ଟସ୍ ହେଉଛନ୍ତି father of botany. Father of biology କିଏ? ଆରିଷ୍ଟଟଲ। ବାୟୋଲୋଜି ଜଣେ କହୁଛି ଆରିଷ୍ଟଟଲ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଫାଦର ଅଫ୍ ବ୍ୟାକ୍ଟେରିଓଲୋଜି କିଏ? ତିନିଟା ଚାରିଟା ଅଛନ୍ତି ଦେଖନ୍ତୁ, ଆଣ୍ଟୋନି ଭେନ୍, ତାପରେ ଲିଉୱେନହକ୍, ରବର୍ଟ କୋଚ୍, ତାପରେ ଫର୍ଡିନାଣ୍ଡ କୋହନ ଆଉ ଲୁଇସ୍ ପେଶ୍ଚର। ଏସବୁ ହେଉଛି ଫାଦର ଅଫ୍ ବ୍ୟାକ୍ଟେରିଓଲୋଜି। ତାପରେ ବ୍ଲଡ୍ ଗ୍ରୁପ୍ର ଜନକ କାହାକୁ କୁହାଯାଇଥାଏ? କାର୍ଲ ଲ୍ୟାଣ୍ଡଷ୍ଟେନର। ଠିକ୍ ଅଛି, father of blood group Karl Landsteiner. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ତାପରେ father of blood circulation William Harvey. William ହାର୍ଭେକୁ blood ସାର୍କୁଲେସନର ଜନକ କୁହାଯାଇଥାଏ। ତାପରେ ଫାଦର ଅଫ୍ ସାଇଟୋଲୋଜି କିଏ? ରବର୍ଟ ହୁକ୍। ଠିକ୍ ଅଛି, ଫାଦର ଅଫ୍ ସାଇଟୋଲୋଜି କିଏ? ରବର୍ଟ ହୁକ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, father of endocrinology Thomas Edison. ଠିକ୍ ଅଛି, ଥମାସ ଏଡିସନ୍। ତାପରେ ଫାଦର ଅଫ୍ ଇକୋନୋମିକ୍ସ ଆଡାମ ସ୍ମିଥ୍, ସମସ୍ତେ ଜାଣିଥିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଆଉ ତା ଆଗରୁ ଏ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଅପଡେଟ୍ ପାଇଁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିବେ। ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ଆପଣ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବନି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, father of electronics Michael Faraday. Michael Faraday ହେଉଛନ୍ତି ଫାଦର ଅଫ୍ ଇଲେକ୍ଟ୍ରୋନିକ୍ସ, ମାଇକେଲ ଫାରାଡେ। ତାପରେ ଫାଦର ଅଫ୍ ଇଲେକ୍ଟ୍ରିସିଟି ବେଞ୍ଜାମିନ୍ ଫ୍ରାଙ୍କଲିନ୍। ତାପରେ father of evolution Charles Darwin. ତାପରେ father of genetics J J Mendel, G J Mendel. ଠିକ୍ ଅଛି। ତାପରେ ନେକ୍ସଟ ଦେଖନ୍ତୁ, father of geometry କିଏ ନା ୟୁକ୍ଲିଡ୍। ଠିକ୍ ଅଛି। ତାପରେ father of modern computer Alan Turing. ଠିକ୍ ଅଛି, Alan Turing. Father of modern chemistry Antoine Lavoisier. ଠିକ୍ ଅଛି। Father of modern physics Galileo Galilei. ତାପରେ father of modern medicine Hippocrates. ଠିକ୍ ଅଛି, ହିପ୍ରୋକ୍ରାଟେସ୍ ହେବ ମଡର୍ଣ୍ଣ ମେଡ଼ିସିନର ଜନକ। ଦେଖନ୍ତୁ, ଯେଉଁମାନେ 2019 ଏକ୍ଜାମ୍ ପାଇଁ ଜିକେ ବୁକ୍ କିଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ଗୋଟେ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ବାଏ କରିପାରିବେ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ଯାହା ବି ଆପଣଙ୍କର କରେଣ୍ଟ ଆଫେୟାର ସହିତ ଷ୍ଟାଟିକ୍ ଜିକେ ରହୁଛି, ସବୁକୁ ସେଥିରେ ଇନକ୍ଲୁଡ଼ କରାଯାଇଛି। ଠିକ୍ ଅଛି। ତାପରେ ଜିଏସ୍ ବହି ମଧ୍ୟ ଅଛି ଡେସ୍କ୍ରିପସନ୍ରେ, ଆଉ ଇଂଲିଶ ଗ୍ରାମାର ବହି ମଧ୍ୟ ଡେସ୍କ୍ରିପସନ୍ ଅଛି। ଆପଣ ଚାହିଁଲେ ତାକୁ ଚେକ୍ ଆଉଟ୍ କରି ବାଏ କରିପାରିବେ। ବହୁତ କମ୍ ଦାମରେ ₹49 ପେ କରିକି ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, 49। ତାପରେ next question, father of modern management କିଏ? ପିଟର ଗର୍ଗ ଫେରଲାଣ୍ଡ। ଠିକ୍ ଅଛି। Father of modern management କିଏ? ପିଟର ଜର୍ଜ ଫେରଲାଣ୍ଡ। ତାପରେ father of modern psychology William Wundt. ଠିକ୍ ଅଛି। ତାପରେ father of modern astronomy Nicolaus Copernicus. ତାପରେ next question, father of modern astronomy Nicolaus Copernicus. Father of modern biochemistry Carl Alexander Neuberger. ତାପରେ father of immunology Edward Jenner. ଠିକ୍ ଅଛି, father of immunology Edward Jenner. Father of taxonomy Carl Linnaeus. ତାପରେ ଫାଦର ଅଫ୍ ଇଣ୍ଟରନେଟ୍ କିଏ? ଭିଣ୍ଟ ସେର୍ଫ। ଠିକ୍ ଅଛି, Vint Cerf father of internet. ତାପରେ next question, father of nano technology Richard Smalley. ଠିକ୍ ଅଛି, ସ୍ମଲି। ତ ଫାଦର ଅଫ୍ ସର୍ଜରୀ ସୁଶ୍ରୁତା। ଠିକ୍ ଅଛି, ଫାଦର ଅଫ୍ ସର୍ଜରୀ ସୁଶ୍ରୁତା। ତ father of hydrogen bomb Edward Teller. ଠିକ୍ ଅଛି। ତ father of nuclear physics Ernest Rutherford. Father of Indian nuclear science Homi Jehangir Bhabha. ଠିକ୍ ଅଛି। ତାର ଫାଦର ଅଫ୍ ରେଲୱେ ଜର୍ଜ ଷ୍ଟିଫେନସନ୍। ତାପରେ father of psychology Sigmund Freud, Sigmund Freud. ତାପରେ father of genetic engineering Paul Berg, father of eugenics Francis Galton, father of gene therapy French Anderson, father of palynology Erdmann। ତାପରେ father of biodiversity Edward Wilson। ଠିକ୍ ଅଛି। ତାପରେ next question, father of genetics Hugo de Vries। ଠିକ୍ ଅଛି, ହୁଗୋ ଡି ଭ୍ରେୟସ୍। ତାପରେ father of email Roy Tomlinson, father of modern cinema David Wark Griffith, father of modern dentistry Pierre Fauchard। ତା father of modern democracy John Locke, father of modern ecology Eugene P Odum, father of modern education John Amos Comenius। ତାପରେ next question, father of Indian Constitution Doctor B R Ambedkar। ତାପରେ father of Indian economy Ramendra Mishra, father of revolution India Doctor M S Swaminathan। ତାପରେ father of Blue Liberation India Doctor Arjun Krishnan, father of radio science in India J C Bose, father of Indian psychology M O V Iyengar। ତାପରେ ଦେଖନ୍ତୁ, father of periodic table Dmitri Mendeleev ଆଉ ଫାଦର ଅଫ୍ ନ୍ୟୁକ୍ଲିୟର କେମିଷ୍ଟ୍ରି ହେଉଛନ୍ତି ଓଟୋ ହାନ୍। ଠିକ୍ ଅଛି, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ। ଏହାର PDF ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଫେସବୁକ୍ ପେଜ୍ରେ, ଆପଣ ଯାଇକି ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, thank you.